ଏଠି ଆହୁରି ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ କେବଳ ଘୋଷାଡ଼ିକିରି ବାଡ଼େଇବା ଏ ଯେଉଁମାନେ କରିଛନ୍ତି, ସେମାନେ ଯେଭଳି ଭାବରେ ଆଇନକୁ ହାତକୁ ନେଇଛନ୍ତି, ଯାହା ସଦାବେଳେ ନିନ୍ଦା କରାଯାଏ। କିନ୍ତୁ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯିଏ ଆସୁଛନ୍ତି ଟେଲିଭିଜନ ପରଦାରେ ଏବଂ ସ୍ୱୀକାର କରୁଛନ୍ତି ଯେ ମୋର ଦୁଇଟି ପିଲା ଅଛନ୍ତି, ଲୋକଙ୍କ ସମସ୍ୟା ପାଇଁ ସେମାନେ ଯାଇଥିଲେ ବୋଲି କହୁଛନ୍ତି। ଲୋକଙ୍କ ସମସ୍ୟା ପାଇଁ ଯଦି ଯାଇଥିଲେ, ଲୋକ କ'ଣ ତାଙ୍କୁ ପରାମର୍ଶ ଦେଇଥିଲେ ଏ ବ୍ୟକ୍ତିମାନଙ୍କୁ ଯିବେ ତୁମେ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ବାଡ଼େଇକିରି ଆସିବ? ଏ ପ୍ରଶ୍ନ ଉଠୁଛି। ଲୋକଙ୍କ ସରକାର କହୁଛନ୍ତି ଏକ ପକ୍ଷରେ, ତାହେଲେ ଲୋକଙ୍କ ପାଇଁ ଯଦି ଯାଇଥିଲେ ସମସ୍ୟା ଉତ୍ଥାପନ କରିବା ପାଇଁ, ତାହେଲେ ଲୋକ କ'ଣ କହିଥିଲେ କି ବାଡ଼େଇକିରି ଆସିବ ବୋଲି? ତେଣୁ ପ୍ରଥମ କଥା ହେଲା, ଯିଏ ଷଡ଼ଯନ୍ତ୍ର କରିଛନ୍ତି ସେ ବ୍ୟକ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। କାରଣ ଷଡ଼ଯନ୍ତ୍ରକାରୀଙ୍କର ଯେଉଁ ଆଇନର ଯେଉଁ ଧାରା ଲାଗୁ ହେବା କଥା ଭାରତୀୟ ନ୍ୟାୟ ସଂହିତା, ସେଥିରେ ତାଙ୍କ ପ୍ରତି ସେଇଠି ଆଗ ଲାଗୁ ହେଉ ଏବଂ ତାଙ୍କୁ ଆଜି ପୋଲିସ ଗିରଫ କରାଯାଉ କରୁ।
ଧାରା 109।
ଧାରା 109ରେ। ତେଣୁ ଏ କଥା ମୁଁ କେବଳ ଏତେ କହୁନାହିଁ। ଏଠି ମୋ ପାଖରେ ଭୁବନେଶ୍ୱର ମହାନଗର ନିଗମର ମେୟର ଅଛନ୍ତି, ଯାହାଙ୍କ କାର୍ଯ୍ୟାଳୟରେ ଏ ଘଟଣା ଘଟିଛି। ଏପଟେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଅଛି, ଯାହାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ଘଟଣା ଘଟିଛି, ଏବଂ ବାପୁ ଆମର ସୁଶାନ୍ତ ରାଉତ ମାନ୍ୟବର ବିଧାୟକ ଅଛନ୍ତି ସୁଶାନ୍ତ ରାଉତ, ଏବଂ ଡେପୁଟି ମେୟର ଶ୍ରୀମତୀ ମଞ୍ଜୁଲତା କହଁର ଅଛି। ଆମେ ସମସ୍ତେ ଏ ଘଟଣାକୁ ନିନ୍ଦା କରୁଛୁ ଏବଂ ଉଦ୍ବେଗ ମଧ୍ୟ ପ୍ରକାଶ କରୁଛୁ। ଇଏ କେବଳ ଆମ ଭିତରେ ସୀମାବଦ୍ଧ ହିଁ ନାହିଁ। ଆପଣ ଗୋଟିଏ କଥା ଆମ ମୂଳରୁ କହିଛି, କାଲି ମଧ୍ୟ କହିଛି, ଅହଙ୍କାର, ଏ ସରକାରଙ୍କର ଅହଙ୍କାର ଚରମ ସୀମାରେ ପହଞ୍ଚିଛି। ଆଉ ଅହଙ୍କାର ଏଭଳି ଭାବେ କରିଛନ୍ତି ଯେ ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ, ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟିଗଲା ଏବଂ ତିନୋଟି ଜୀବନ ଚାଲିଗଲା। ଏଠି ମୁଁ ଖାଲି ଆପଣଙ୍କ ମୋର ଯେଉଁ ଯୁକ୍ତି ବା ମୋର ଯେଉଁ ଦାବି ଉପସ୍ଥାପନ କରୁଛି, ମୁଁ ଏଠି ଏତିକି ଟିକେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। କେବଳ ଆମେ ଏ ଦାବି କହୁନାହୁଁ ବା ଏ ଘଟଣା ବର୍ଣ୍ଣନା କରୁନାହୁଁ। ଓଡ଼ିଶା ପ୍ରଶାସନିକ ସେବା, ଯେଉଁମାନେ ପ୍ରଶାସନର ଏକ ମୁଖ୍ୟ ଅଙ୍ଗ ଓଡ଼ିଶା ସାରା, ସେମାନେ ଯେଉଁ ଦେଇଛନ୍ତି ସ୍ମାରକପତ୍ର ଗତକାଲି, ସିଏ ସେଥିରେ ଉଲ୍ଲେଖ କରିଛନ୍ତି। ମୁଁ ଆପଣମାନଙ୍କର ଏ କୋଟ୍ କରୁଛି, ଆପଣଙ୍କ ଦୃଷ୍ଟି ମଧ୍ୟ ସେ ଦିଗକୁ ଆକର୍ଷଣ କରୁଛି, କୋଟ୍ କରୁଛି। Quote, "The incident is not an isolated one and it is being observed that a narrative, underline, underline narrative, that a narrative has been set up past one year," ସେ ସରକାରଙ୍କର ବର୍ଷ ହେଇଗଲାଣି, "past one year to humiliate government servant," underline humiliate, "and even resorting to bodily threat, physical assault and mental agony. It is not only unprecedented, unprecedented in last one year, unprecedented and deeply disturbing, but also represents a grave threat to the safety and dignity of officers across the state who are committed to upholding what? Upholding public service, ଲୋକଙ୍କ ସେବା। An attack of such nature on a senior officer while being on duty is an attack on the very foundation of the administrative framework. This is Odisha Administrative Service ର ପ୍ରସାଦ ଯେଉଁ ସଂଘ, ସେମାନଙ୍କର ଯେଉଁ ସ୍ମାରକପତ୍ର ଦେଇଛନ୍ତି, ଏହା ଉଲ୍ଲେଖ କରିଛନ୍ତି। ଯେଉଁମାନେ ପ୍ରଶାସନ ଅଙ୍ଗ, ସେମାନେ ଏକୁ କହୁଛନ୍ତି। ଆମେ ଯେଉଁ କହୁଛୁ ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି, ଇଏ ହେଲା ଯେଉଁମାନେ ଆଇନ ଶୃଙ୍ଖଳା ଉନ୍ନୟନ କାର୍ଯ୍ୟରେ ସମ୍ପୃକ୍ତ, ସେମାନେ ମଧ୍ୟ ତାକୁ ସ୍ୱୀକାର କରିଛନ୍ତି। ଆଉ ସେଇ କନ୍ସପିରେଟର ଯେ ବାବୁ ପୂର୍ବ କର୍ପୋରେଟର ଥିଲେ, ମଧ୍ୟ ନିର୍ବାଚନ ମଣ୍ଡଳୀର ଥିଲେ ପ୍ରାର୍ଥୀ, ସିଏ ସ୍ୱୀକାର କରିସାରିଲେଣି। ସ୍ୱୀକାରୋକ୍ତି। ପୋଲିସ ପାଇଁ ଆଉ କିଛି ଅଛି ଉଠେଇବାରେ ଅସୁବିଧା କିଛି ନାହିଁ ତ। ତେଣୁ ଆମେ ଏକୁ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତାଙ୍କୁ ତୁରନ୍ତ, ଅନ୍ୟ ଯେଉଁମାନେ ଏପର୍ଯ୍ୟନ୍ତ ପୋଲିସ ଗିରଫଦାରୀକି ଏଡ଼େଇ ଆସିଛନ୍ତି, ତାଙ୍କୁ ପୋଲିସ ତୁରନ୍ତ ଗିରଫ କରୁଛୁ। ଏବଂ ଓଡ଼ିଶା ଅର୍ଥ ସେବା ସଂଘ, ଏମାନେ ମଧ୍ୟ ଏହି ଘଟଣାକୁ ନିନ୍ଦା କରିଛନ୍ତି ଏବଂ ସେ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ତୃତୀୟରେ, ଏଭଳିକି ଭଦ୍ରକ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସର ଯେଉଁ ଭଦ୍ରକ ସଂଘ, ସେମାନେ ମଧ୍ୟ ଏହି ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ଇଏ ମଧ୍ୟ ଏ ସମ୍ପର୍କ କାଗଜପତ୍ର ମଧ୍ୟ ଏଠି ରହିଛି। ଇଏ ମଧ୍ୟ ସେଇଭଳି ଏଇଠି ମଧ୍ୟ ଯେଉଁ ଏଇ ବିଷୟରେ ରତ୍ନାକର ବାବୁଙ୍କ ଉପରେ, ଯେଉଁ ସିନିୟରଙ୍କ ଉପରେ ହେଇଛି, ଏଇଠି ସୁନ୍ଦରଗଡ଼ ନା ହଁ ବାଲେଶ୍ୱରର ପ୍ରଶାସନିକ ସେବା ସଂଘ, ସେମାନେ ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେଣୁ ଏସବୁ ଜିନିଷ ଗୁଡ଼ିକ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ ଏଇଥିପାଇଁ ଯେ ଆମେ ଏଠି ଯାହା ଉଲ୍ଲେଖ କରୁଛୁ ଏବଂ ଦାବି କରୁଛୁ, ତାରି ସପକ୍ଷରେ ଯେଉଁମାନେ ପ୍ରଶାସନର ମୁଖ୍ୟ ଅଙ୍ଗ, ସେମାନେ ମଧ୍ୟ ସେୟା ଉତ୍ଥାପନ କରୁଛନ୍ତି, ଦାବି କରୁଛନ୍ତି ଏବଂ ନ୍ୟାରେଟିଭ୍ କହିଲେ ଯେ ତା ମଧ୍ୟ ବର୍ଷ ଭିତରେ ଏ ସରକାର ଯେଉଁ ଭୁଷୁଡ଼ି କହନ୍ତି, ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ସେଇ ସ୍ତରକୁ ଇଏ ଗଲେଣି। ଲୋକଙ୍କ ସରକାର ବୋଲି ଡିଣ୍ଡିମ ପିଟୁଥିବା ସରକାର ଆଉ ଲୋକଙ୍କ ସରକାର ନାହିଁ, ଲୋକଙ୍କ ବିରୋଧୀ ସରକାର ହେଇଗଲାଣି। ଏବଂ ନିଶ୍ଚିତ ଭାବରେ ମୁଁ ଏ ଘଟଣାରେ ତ କହିସାରିଛି, ତୁରନ୍ତ ଗିରଫ କରିବା କଥା। ବର୍ତ୍ତମାନ ଆମର ମେୟର ଅଛନ୍ତି ଏଠି, ସିଏ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚି, ସିଏ ସେତେବେଳେ ଅଫିସରେ ମଧ୍ୟ ଥିଲେ ଏବଂ ଇଏ ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା ତାଙ୍କ ଅଫିସରେ ଘଟିଲା ଏବଂ ସିଏ କହିବା କଥା ତାଙ୍କର ଜଣେ ଅଧୀନସ୍ଥ ଉଚ୍ଚପଦସ୍ଥ ଅଫିସରଙ୍କୁ ମଧ୍ୟ ଏଇଭଳି ହେଲା। ଏ ନିଶ୍ଚିତ ଭାବେ କୌଣସି ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ କେବେ ଏହାକୁ ଗ୍ରହଣ କରିବେ ନାହିଁ ଏବଂ ସିଏ ତାଙ୍କର ବକ୍ତବ୍ୟ ଏବେ ରଖିବେ।